ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ ସହିତ ମାଉଜର, ଜୀବନ୍ତ ଗୁଳି, 34,000 ଟଙ୍କା, ବାଇକ୍ ଜବତ କଲା ଟାଙ୍ଗି ପୋଲିସ। ଗନ୍ ପଏଣ୍ଟରେ ଆକ୍ରମଣ କରି ଡକାୟତି କରି ଫେରାର ବେଳେ ଧରାପଡ଼ିଲେ ଏହି ଦୁଇ ଜଣ କୁଖ୍ୟାତ ଡକାୟତ। ଗିରଫ ଡକାୟତ ଦ୍ୱୟଙ୍କ ବିରୋଧରେ ବିଭିନ୍ନ ଥାନାରେ ଏକାଧିକ ଚୋରି, ଡକାୟତି ଓ ରାହାଜାନୀ ଭଳି ସଙ୍ଗୀନ ମାମଲା ରହିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅଧୀନସ୍ଥ ମା ଉଗ୍ରତାରା ମନ୍ଦିର ନିକଟ ଜଙ୍ଗଲିଆ ସ୍ଥାନରେ ବିଳମ୍ବିତ ରାତ୍ରିରେ ଡକାୟତ କରିବା ବେଳେ ଏହି ଡକାୟତ ଦୁହେଁ ଧରାପଡ଼ିଛନ୍ତି। କୃଷ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ବନ୍ଧୁ ଶଙ୍କର ପ୍ରଧାନ ଦୁହେଁ କାର୍ ଗାଡ଼ିରେ ଯାଉଥିବା ବେଳେ ଏହି ଡକାୟତମାନେ ତାଙ୍କୁ ଗନ୍ ପଏଣ୍ଟରେ ଆକ୍ରମଣ କରି 34,000 ଟଙ୍କା ଲୁଟି ନେଇ ଫେରାର ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଡକାୟତ ଦୁହେଁ ଆକ୍ରମଣ କରି ନିଜେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗିରଫ ଦ୍ୱୟ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା, ବୟସ 28 ବର୍ଷ ଏବଂ ଆଉ ଜଣେ ବାଲୁଗାଁର ଉଦ୍ଧବ ବେହେରା, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଟାଙ୍ଗି ଆଇଆଇସି ବିଜୟ ମଲ୍ଲିକ ଏହାର ତଦନ୍ତ ଜାରି ରଖିଥିବା ନେଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସମିଟ୍ରେ ଜଣାଇଛନ୍ତି। ଅଭିଯୁକ୍ତଙ୍କ ନାମରେ ଟାଙ୍ଗି ଥାନାରେ କେସ୍ ନମ୍ବର 246/21 ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ବିଜୟ କୁମାର ମଲ୍ଲିକ କହିଛନ୍ତି।
ଜୁଲାଇ 23-24 ତାରିଖ ବିଳମ୍ବିତ ରାତିରେ ଅଭିଯୋଗକାରୀ କୃଷ୍ଣଚନ୍ଦ୍ର ସାହୁ ତାଙ୍କ ଶ୍ୱଶୁର ଘର ଚାନ୍ଦପୁରରୁ ଭୂଷଣପୁର ତାଙ୍କ ଘରକୁ ଫେରୁଥିଲେ। ରାତି ପାଖାପାଖି 3ଟା ସମୟରେ ଦୁଇ ଜଣ ଅଭିଯୁକ୍ତ ତାଙ୍କୁ ଗୋଟେ R51 bike, R15 ବାଇକ୍ରେ ଉଗ୍ରତାରା ଛକରୁ ତାଙ୍କୁ ପଛ କରିଥିଲେ। ତାପରେ କମ୍ପ୍ଲେନାଣ୍ଟ ଡରିକି, ଭୟ କରିକି ତାଙ୍କୁ ଗାଡ଼ି ଜୋରରେ ଗଡ଼ିକି ପଳେଇଥିଲେ। ତଥାପି ଆକ୍ୟୁଜ୍ ମାନେ ତାଙ୍କୁ ଦୁଇଥର ଓଭରଟେକ୍ କରିଥିଲେ, ଯେଉଁଥିପାଇଁ ଡରିକି ସେ ଆଉ ଥରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଫୋନ୍ କରିଥିଲେ। ପୋଲିସ ପେଟ୍ରୋଲିଂ ପାର୍ଟି ଯିବା ଭିତରେ ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକେଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ। ଯେଉଁଥିପାଇଁ କି ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ତାଙ୍କ ଭିତରେ ଟିକେ ଠେଲାପେଲା ହେଲା। ସେ ମଧ୍ୟ ପୁରା ମାରିଦେବାକୁ ସେଦିନ ଚେଷ୍ଟା କରିଥିଲେ ତାଙ୍କୁ ଗୁଳି କରିକି। ପାଖ ଗାଁରୁ ଲୋକମାନେ ବି ଆସିଲେ, ତାଙ୍କ ଭିତରେ ଠେଲାପେଲା ହେଲା। ଉଭୟ ଅଭିଯୋଗକାରୀ ଏବଂ ଅଭିଯୁକ୍ତ ସେମାନେ ତାଙ୍କ ଦେହରେ ଆଘାତ ଅଛି। ତ ଏ ନେଇକି ଟାଙ୍ଗି ଥାନା କେସ୍ ନମ୍ବର 246/21, 24/7/2021ରେ ଦଫା 2 394, 397 IPC ଏବଂ 25, 27 ଆର୍ମସ ଆକ୍ଟରେ କେସ୍ କରାହେଇଛି। ଏହି କେସ୍କୁ ଟାଙ୍ଗି ଥାନା ଆଇଆଇସି ନିଜେ ବିଜୟ କୁମାର ମଲ୍ଲିକ ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ଏହି କେସ୍ରେ ଗୋଟେ ଦେଶୀ ପିସ୍ତଲ, 2 ରାଉଣ୍ଡ ଲାଇଭ୍ ଆମୁନିସନ୍, ଗୋଟେ R15 bike, ଗୋଟେ ମୋବାଇଲ ଆଉ 34,000 ଟଙ୍କା ସିଜ୍ କରାହେଇଛି।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ।